ଦେଖନ୍ତୁ, ଆମ ବାଡ଼ିରେ ବାଇଗଣ ଗଛ, ମୁଁ ସେଥିରୁ ଦୁଇଟା ବାଇଗଣ ତୋଳି ନେଇଥିଲି, ଯେଉଁଥିରେ କି ମୁଁ ଗୋଟି ବାଇଗଣ କରିବି। ଜୟ ଜଗନ୍ନାଥ। ଆଜି ବର୍ଷା ହେଉଛି, ବାହାରେ ବର୍ଷା ହେଉଛି। ବର୍ଷା ପାଗରେ ମୁଁ ଚାହା ସହିତ କ'ଣ କରୁଛି ଦେଖନ୍ତୁ। ଗୋଟା ବାଇଗଣକୁ ବେସନରେ ଲୁଣ, ଅଦା, କଞ୍ଚା ଲଙ୍କା ଛେଚା, ଜୁଆଣି ଦେଇକିରି ଗୋଳେଇ ରଖିଛି। ତା ଦେହରେ ଆମେ ବାଇଗଣଟା ଗୋଳେଇକିନି ଛାଣିବା। ଦେଖନ୍ତୁ, ଏହିପରି ହେଇଥିବ। ତାପରେ ଦେଖନ୍ତୁ, ଆମେ ପୁରା ବାଇଗଣଟିକୁ ଡେମ୍ଫ ଥିବ ତାକୁ ସରୁ ସରୁ କାଟିଦେବା, ସେ ଲାଗିଥିବ ଡେମ୍ଫରେ ସବୁ। ଗୋଟି ବାଇଗଣୀ କରିବା ତାକୁ। ଦେଖନ୍ତୁ, ତେଲରେ ତାକୁ 75% ଆଗ ଫ୍ରାଏ କରିଦେବେ, ତାପରେ କାଢ଼ିଦେବେ ତାକୁ। ତାକୁ କାଢ଼ିକିନି ଟିକେ କୌଣସି ଇଏରେ ତାକୁ ଏମିତି ଚାପି ଦେଇ ଆଉ ଥରେ 2 ମିନିଟ୍ ପାଇଁ ତାକୁ ଫେର ତେଲରେ ଦେଇଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗୋଟି ବାଇଗଣ ଚଟଣି, ପୁଦିନା ଚଟଣି ସହିତ ଗରମ ଗରମ ଚାହା। ଚାଲନ୍ତୁ ଟେଷ୍ଟ କରିବା।